ରାଜ୍ୟରେ ଅସମ୍ଭାଳ ଗରମ ସାଙ୍ଗକୁ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଡହ ଡହ ତାତି। ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ସହରରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 25ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରଦ। ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାଜ୍ୟରେ ଅସମ୍ଭାଳ ଗରମ ସାଙ୍ଗକୁ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଡହ ଡହ ତାତି। ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ସହରରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 25ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରଦ। ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। Delhi bureau chief Gagan Biswal phone line ଯୋଗେ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ଝାରସୁଗୁଡ଼ା ବର୍ତ୍ତମାନ ସମୟରେ ଦେଶର ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଯାହା ରେକର୍ଡ କହୁଛି, ଗତ 24 ଘଣ୍ଟା ମଧ୍ୟରେ 44.6 ଡିଗ୍ରୀ ରେକର୍ଡ କରାଯାଇଛି। ଇଏ ସାଂଘାତିକ। ଖରା ଆରମ୍ଭ, ଆଗକୁ ଆହୁରି ଭୟାନକ ହେବ।
ଦେଖ, ନିଶ୍ଚିତ ଭାବେ ଇଏ ଚିନ୍ତାଜନକ ବିଷୟ, କାହିଁକିନା ଆପଣ ଦେଖିବେ ଇଏ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି। ଆଗାମୀ ଦିନରେ ଯଦି ଆପଣ କହିବେ ଆହୁରି ଅଧିକ ମାତ୍ରାରେ ଟେମ୍ପରେଚର ହେଇପାରେ। ଯେମିତିକି ଚିନ୍ତାଜନକ ବିଷୟ ହଉଛି, ଆପଣ ଦେଖିବେ 16-17ଟି ଜିଲ୍ଲାର ଯୋଉ ଫିଗର ବର୍ତ୍ତମାନ ଆସିଛି, ଯାହାକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଡେସ୍କ୍ରାଇବ କରାଯାଇଛି, ସେଥିରେ ଆପଣ ଦେଖିବେ ଓଡ଼ିଶାର 4ଟି ଜିଲ୍ଲା ସେଥିରେ ମେନସନ କରାଯାଇଛି। ଝାରସୁଗୁଡ଼ା କଥା କୁହନ୍ତୁ, ଝାରସୁଗୁଡ଼ା ସବୁଠୁ ଆଗରେ ରହିଛି। ଭାରତର ସବୁଠୁ ଅଧିକ ଟେମ୍ପରେଚର ଆଜିର ଯଦି ଦେଖିବେ ଯୋଉ ମ୍ୟାପିଂ କରାଯାଇଛି, ସେଥିରେ ଭାରତର ସବୁଠୁ ଉତ୍ତପ୍ତ ସହର ତାଲିକାରେ ଝାରସୁଗୁଡ଼ା ରହିଛି, ଯାହାକି 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଇଭଳି ଭାବରେ ଆପଣ ଦେଖିବେ ଅନୁଗୁଳ 43.1, ସମ୍ବଲପୁର 43 ଡିଗ୍ରୀ, ଦେଓମାଳି ମଧ୍ୟ 43 ଡିଗ୍ରୀ। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ। ଆପଣ ଦେଖିବେ ସାଧାରଣତଃ ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ରହିଥାଏ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯୋଉ ମଧ୍ୟବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ଅନୁଗୁଳ, ଖାସ କରି ଅନୁଗୁଳର ଟେମ୍ପରେଚର 43.1 ହବା ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ ଏଭଳି ସ୍ଥିତି ଆହୁରି 4-5 ଦିନ ହୁଏତ ଲାଗିପାରେ, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍ତର ପଶ୍ଚିମ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ସେଣ୍ଟ୍ରାଲ ଇଣ୍ଡିଆ, ଯଦି ଆପଣ କହିବେ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଏବଂ ଇଷ୍ଟ ଇଣ୍ଡିଆ, ଇଷ୍ଟ ଇଣ୍ଡିଆରେ ଆପଣ ଦେଖିବେ ବେଙ୍ଗଲ, ଓଡ଼ିଶା, ଆସାମ, ଏସବୁ ଜିଲ୍ଲା ଗୁଡ଼ିକରେ ଆହୁରି 4-5 ଦିନ ଏଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିପାରେ। କେବଳ ଦକ୍ଷିଣରେ କିଛି ମାତ୍ରାରେ ହୁଏତ ଆସନ୍ତାକାଲି ଟେମ୍ପରେଚର କମିବ ଏବଂ ଉତ୍ତରାଖଣ୍ଡ ଏବଂ ଯଦି ଆପଣ କହିବେ ଜମ୍ମୁ କାଶ୍ମୀରରେ କେତେକ ସ୍ଥାନରେ ଟେମ୍ପରେଚର କମିବ, କିନ୍ତୁ ଅନ୍ୟ ସମସ୍ତ ସ୍ଥାନରେ ଆଜି ଯୋଉଭଳି ଭାବରେ ଟେମ୍ପରେଚର ରହିଛି, ଆସନ୍ତାକାଲି ସେଇଭଳି ଟେମ୍ପରେଚର ରହିବ। ତେଣୁ ଯାହାକି ଗୋଟେ ଚିନ୍ତାଜନକ ବିଷୟ ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଲୋକମାନଙ୍କୁ ଅତି ଆବଶ୍ୟକ ନଥିଲେ ଯୋଉ ଖାସ କରି ଯୋଉ ପିକ୍ ଆୱାର ରହୁଛି, ଯୋଉଟା କି କୁହାଯାଉଛି 12ଟାରୁ 3ଟା ପର୍ଯ୍ୟନ୍ତ, ତେଣୁ ଏ ସମୟରେ ଅତ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଯେ ଡିଜି ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସେ ମଧ୍ୟ ଲୋକମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ନିମିତା।
ବିଲକୁଲ, ଯେମିତି କହୁଥିଲେ ଆପଣ ଗଗନ ଯେ 44.6 ଡିଗ୍ରୀ ହେଉଛି ଝାରସୁଗୁଡ଼ାରେ ଟେମ୍ପରେଚର ଯାହା ରେକର୍ଡ କରାଯାଇଛି, କିନ୍ତୁ ତା ସହିତ ରାଜ୍ୟର 25ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରଦ। ତେଣୁ ଖରା ଆରମ୍ଭରୁ ଇଏ ସ୍ଥିତି ବେଶ ଉଦ୍ବେଗଜନକ। ଯାହା ତଥ୍ୟ ସାମ୍ନାକୁ ଆସିଛି, ପୁରା ଦେଶରେ ଝାରସୁଗୁଡ଼ା ସବୁଠୁ ହାଇଏଷ୍ଟ ଟେମ୍ପରେଚର ଭାବରେ ପରିଗଣିତ ହୋଇଛି, 44.6 ଡିଗ୍ରୀ ରେକର୍ଡ ହୋଇଛି। ତେଣୁ ଇଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଯାହା ରହୁଛି ଯେ ଆଗକୁ ମଧ୍ୟ ସ୍ଥିତି ଆହୁରି ଖରାପ ହୋଇପାରେ। 25 ସହରରେ 40 ଡିଗ୍ରୀ ଛୁଇଁଛି ପାରଦ ଏବଂ 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସର୍ବାଗ୍ରେ ରହିଛି ପୁରା ଦେଶରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଥିଲେ ଫୋନ୍ ଲାଇନ୍ ଯୋଗେ, ଅଧିକ ସୂଚନା ଦେଉଥିଲେ।